ମୁଖ ଅଶ୍ବର, ଶରୀର ମନୁଷ୍ୟର, ଏହି ଦେବତାଙ୍କ ନାଁ କ'ଣ? ବିଷ୍ଣୁଙ୍କ 16ତମ ଅବତାର ରୂପେ ପାଆନ୍ତି ପୂଜା। ଭଗବାନ ବିଷ୍ଣୁଙ୍କର ପ୍ରମୁଖ ରୂପେ 24ଟି ଅବତାର ରହିଛି, ଯେଉଁଥିରେ ଗୋଟିଏ ହେଉଛି ହୟଗ୍ରୀବ ଅବତାର। ସମ୍ଭବତଃ ଏହା ଶ୍ରୀହରିଙ୍କ 16ତମ ଅବତାର। ବିଷ୍ଣୁ ତତ୍ତ୍ୱଙ୍କର ହୟଗ୍ରୀବ ଅବତାରରେ ତାଙ୍କର ଶିରଟି ଘୋଡ଼ା। ହୟ ଏବଂ ଗ୍ରୀବା ଶବ୍ଦଦ୍ୱୟର ଆକ୍ଷରିକ ଅର୍ଥ ହେଉଛି ଘୋଡ଼ା ଭଳି ବେକ। ଏହି ଅବତାର ଶିକ୍ଷା ଦିଏ ଯେ ଘୋଡ଼ାର ବେକଟି ଲମ୍ବା, ତେଣୁ ପ୍ରାଣବାୟୁକୁ ଫୁସ୍ଫୁସ୍ରେ ପହଞ୍ଚାଇବା ପାଇଁ ଘୋଡ଼ାକୁ ଖୁବ୍ ଲମ୍ବା ଶ୍ୱାସ ନେବାକୁ ହୁଏ। ଶାନ୍ତ ଅବସ୍ଥାରେ ହେଉ କିମ୍ବା କ୍ରିୟମାଣ ଅବସ୍ଥାରେ ଘୋଡ଼ା ନିଜର ଲମ୍ବା ବେକ ପାଇଁ ଦୀର୍ଘ ଶ୍ୱାସ ନେଇଥାଏ। ପିଣ୍ଡ ବ୍ରହ୍ମାଣ୍ଡ ସାଧକ ପ୍ରାଣାୟାମ ସିଦ୍ଧ ହେଲେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୁଏ, ଯେତେବେଳେ ବିନା ଚେଷ୍ଟାରେ ସବୁ ସମୟରେ ଶ୍ୱାସ ଗଭୀର ଓ ଦୀର୍ଘ ହୋଇଯାଏ। ସାଧନା ସିଦ୍ଧ ଦିବ୍ୟ ଦ୍ରଷ୍ଟାମାନଙ୍କ ମତରେ ଏହା ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ସାଧକଙ୍କ ପାଇଁ ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷାକାରୀ ବିଷ୍ଣୁ ତତ୍ତ୍ୱଙ୍କର ହୟଗ୍ରୀବ ଅବତାରର ଅବତରଣ।